ହ୍ୟାଲୋ my dear students, ପିଲାମାନେ ତୁମେ ଦେଖିପାରୁଛ ଗଣିତ କାର୍ଯ୍ୟ ପୁସ୍ତିକା ତୃତୀୟ ଶ୍ରେଣୀ, ୟାର ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ଆମେ ଆଲୋଚନା କରୁଛନ୍ତି। ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେ ସପ୍ତାହ 10 ଦିବସ 5 ଏବଂ 6ର କାର୍ଯ୍ୟ। ତା ପୂର୍ବରୁ ପିଲାମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତାହେଲେ ଯିବା ସପ୍ତାହ 10 ଏବଂ ଦିବସ 5ର ପ୍ରଥମ ନମ୍ବର କ'ଣ ଅଛି। ପିଲାମାନଙ୍କର ଉଚ୍ଚତା ସେଣ୍ଟିମିଟରରେ ଦିଆଯାଇଛି। ତାହେଲେ ଦେଖ, ଏଟା ପିଲାମାନଙ୍କର ଉଚ୍ଚତା ସବୁ ଦିଆହେଇଛି। ଇଏ ହେଲା କେତେ? ରବି 158 ସେଣ୍ଟିମିଟର, ଗୀତା 160 ସେଣ୍ଟିମିଟର, ନଟ 155 ସେଣ୍ଟିମିଟର, ସୀତା 157 ସେଣ୍ଟିମିଟର, ମିତା 165 ସେଣ୍ଟିମିଟର, ଶିବ 161 ସେଣ୍ଟିମିଟର, ଜିତା 170 ସେଣ୍ଟିମିଟର, ସନା 168 ସେଣ୍ଟିମିଟର, ରୀତା 167 ସେଣ୍ଟିମିଟର ଉଚ୍ଚତା ଦିଆଯାଇଛି। ତାପରେ ସେ କହୁଛି ପ୍ରାର୍ଥନା ସଭାରେ ଉଚ୍ଚତା ଅନୁସାରେ ସାନରୁ ବଡ଼ କ୍ରମରେ ପିଲାମାନେ ଠିଆ ହୋଇଛନ୍ତି। କିଏ କେଉଁ ସ୍ଥାନରେ ଠିଆ ହୋଇଛନ୍ତି ତାଙ୍କ ନାମ ସେଠାରେ ଲେଖ। ତାହେଲେ ଦେଖ ଯେ ସବୁଠୁ ସାନ ଯିଏ ସେ ଆଗରେ ଠିଆ ହେଇଛି, ନାମ ନଟ, ଇଏ ହେଲା ପ୍ରଥମ ସ୍ଥାନରେ ଅଛି। ତାହେଲେ ଦ୍ୱିତୀୟ ସ୍ଥାନରେ କିଏ ଅଛି? ବର୍ତ୍ତମାନ ଦେଖିବା ଦ୍ୱିତୀୟ ସ୍ଥାନରେ କିଏ ରହିଛି। ଦେଖ, ନଟ ହେଉଛି ସବୁଠୁ ସାନ ଅଛି, ତେଣୁ ଇଏ ପ୍ରଥମେ ରହିଲା। ତାପରେ ଯିଏ ଅଛି ତାଠୁ ଟିକିଏ ଯିଏ ବଡ଼ ଅଛି କିଏ? ନାଇଁ ସୀତା, ତେଣୁ ସୀତା ରହିବ ଦ୍ୱିତୀୟ ସ୍ଥାନରେ। ତେଣୁ ଏଠି ଦ୍ୱିତୀୟ ସ୍ଥାନରେ ଏଠି ଆମେ କାହାକୁ ରଖିବା? ୟାକୁ ରଖିବା ଆମେ ସୀତାକୁ ଏଠି ଆମେ ରଖିବା ସୀତା। ଠିକ ଅଛି। ବର୍ତ୍ତମାନ ତୃତୀୟ ସ୍ଥାନ କିଏ ଅଛି ଦେଖିବା। 157 ପରେ ଆମର ଅଛି 158, କିଏ ଅଛି? ରବି। ତେଣୁ ଇଏ ଠିଆ ହେଇଛି କିଏ? ଯେ ତୃତୀୟ ସ୍ଥାନରେ ଯିଏ ଅଛି ତା ନାଁ ହେଲା ରବି। ଚତୁର୍ଥ ସ୍ଥାନ 158 ପରେ ଯିଏ ଅଛି, 158 ପରେ ଆମର ହେଇଛି କିଏ? ଇଏ ଗଲା, ଇଏ ଗଲା, ଇଏ ଗଲା। ଠିକ ଅଛି। ତାପରେ ଆସିବ କିଏ? 160ରେ ଯିଏ ଅଛି କିଏ? ଗୀତା। ତେଣୁ ତା ପଛରେ ଯିଏ ଠିଆ ହେଇଛି ୟା ନାଁ ହେଲା କ'ଣ ଯେ ଗୀତା, ଅର୍ଥାତ୍ ଚତୁର୍ଥ ସ୍ଥାନରେ ଇଏ ଠିଆ ହେଇଛି। ପଞ୍ଚମ ସ୍ଥାନରେ ଗୀତାଠୁ ଯିଏ ବଡ଼ ଉଚ୍ଚତାରେ ଅଛି, 160 ପରେ କିଏ ଅଛି ଦେଖ, 161 ଅଛି କିଏ? ଶିବ ଅଛି। ତେଣୁ ତାପରେ ଯିଏ ଠିଆ ହେଇଛି ତା ନାଁ ହେଲା କ'ଣ? ଶିବ। ଶିବ। ତାପରେ ଷଷ୍ଠ ସ୍ଥାନରେ କିଏ ଅଛି? ଷଷ୍ଠ ସ୍ଥାନରେ ଅଛି ଶିବ ପରେ ତାପରେ ଆସିବ କିଏ? ମିତା। ଠିକ ଅଛି। ତାପରେ ଆସିବ କିଏ? ମିତା। ତେଣୁ ତା ପଛରେ ଯିଏ ଠିଆ ହେଇଛି ତା ନାଁ ହେଲା ମିତା। ସପ୍ତମ ସ୍ଥାନରେ ମିତାଠୁ ଯିଏ ଉଚ୍ଚତାରେ ବଡ଼ ଅଛି, ମିତା ହେଲା 165, ତାପରେ କିଏ? 167, କିଏ ଇଏ? ଇଏ ହେଲା ରୀତା। ତେଣୁ ତା ପଛରେ ଯିଏ ଠିଆ ହେଇଛି ତା ନାଁ ହେଲା ରୀତା। ତାପରେ ଅଷ୍ଟମ ସ୍ଥାନରେ ରହିଲା କିଏ ଦେଖ ଯେ ଅଷ୍ଟମ ସ୍ଥାନରେ ଇଏ ରହିବ ସନା ଏବଂ ତାପରେ ରହିବ ଜିତା। ହେଲା, ତେଣୁ ଇଏ ହେଲା ସନା ଏବଂ ତାପରେ ଠିଆ ହେଇଛି ତା ନାଁ ହେଲା ଜିତା। ଠିକ ଅଛି। ତେଣୁ ଏଇଭଳି ହିସାବରେ କିଏ କେଉଁ ସ୍ଥାନରେ ଅଛି ଏବଂ ସେମାନଙ୍କର ନାମକୁ ଆମେ ଲେଖିଲେ। ରବି କେଉଁ ସ୍ଥାନରେ ଛିଡ଼ା ହୋଇଛି? ରବି କେଉଁ ସ୍ଥାନରେ ଠିଆ ହେଇ ଦେଖ, ତୃତୀୟ ସ୍ଥାନରେ। ତେଣୁ ଆମେ ଲେଖିବା ତୃତୀୟ। ବର୍ତ୍ତମାନ ଆର ଉତ୍ତର ଲେଖିବା ପାଇଁ କୌଣସି ଅସୁବିଧା ଆଉ ତୁମମାନଙ୍କୁ ନାହିଁ। ତୃତୀୟ। ଅଷ୍ଟମ ସ୍ଥାନରେ କିଏ ଛିଡ଼ା ହୋଇଛି? ଅଷ୍ଟମ ସ୍ଥାନ ଦେଖିଦିଅ କିଏ ଠିଆ ହେଇଛି? ସନା। ତେଣୁ ଆମେ ଲେଖିବା ସନା। ରୀତା କେଉଁ ସ୍ଥାନରେ ଛିଡ଼ା ହୋଇଛି? ରୀତା କୋଉଠି ଅଛି ଦେଖିବା। ରୀତା ସପ୍ତମ ସ୍ଥାନରେ ଛିଡ଼ା ହେଇଛି, ତେଣୁ ଲେଖିବା ସପ୍ତମ। ଠିକ ଅଛି। ଏଇ ପୂର୍ଣ୍ଣବାଚକ ସଂଖ୍ୟାକୁ ଏଇଭଳି ଭାବେ ତମେ ଲେଖିବ। ଠିକ ଅଛି ପିଲାମାନେ। ବର୍ତ୍ତମାନ ଆମେ ଦେଖିବା ଯେ ସପ୍ତାହ 10 ଦିବସ 6ର କାର୍ଯ୍ୟ। ଦେଖ, ଏକରେ ଅଛି ପିଲାମାନେ ଶେଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ କିଏ କେଉଁ ଶ୍ରେଣୀରେ ପଢ଼ିବେ ବା କେଉଁ ଶ୍ରେଣୀରେ ପଢ଼ୁଥିଲେ ଖାଲି ସ୍ଥାନରେ ଲେଖ। କ'ଣ ଅଛି ଦେଖ, ଫରିଦା ପଢ଼ୁଥିବା ଶ୍ରେଣୀ ହେଲା ପ୍ରଥମ, ତାପରେ ପରବର୍ତ୍ତୀ ଶ୍ରେଣୀ। ପ୍ରଥମ ଯେତେବେଳେ ପଢ଼ୁଥିଲା ତାପରେ ସେ କେଉଁ ଶ୍ରେଣୀ ପଢ଼ିବ? ତାପରେ ପ୍ରଥମ ପରେ ପଢ଼ିବ ଦ୍ୱିତୀୟ ଶ୍ରେଣୀରେ, ନାଇଁ? ତେଣୁ ଆମେ ଲେଖିବା ଦ୍ୱିତୀୟ। ଦିନେଶ ପଢ଼ୁଥିବା ଶ୍ରେଣୀ, ସେ ପରବର୍ତ୍ତୀ ଶ୍ରେଣୀ ହେବ ସପ୍ତମ, ତେଣୁ ତା ପୂର୍ବରୁ କ'ଣ ଆସିବ? ଷଷ୍ଠ, କାହିଁକିନା ସେ ଷଷ୍ଠରେ ପଢ଼ୁଥିବା ଶ୍ରେଣୀ ହେଲା ଷଷ୍ଠ ଏବଂ ପରବର୍ତ୍ତୀ ଶ୍ରେଣୀ ସେ ସପ୍ତମ ହେବ। ବର୍ତ୍ତମାନ ବିକାଶ ପଢ଼ୁଥିବା ଶ୍ରେଣୀ ହେଲା ସେ ଅଷ୍ଟମ, ତେଣୁ ପରବର୍ତ୍ତୀ ଶ୍ରେଣୀ କ'ଣ ହେବ ଯେ ଅଷ୍ଟମ ପରେ ଆସିବ ନବମ। ଅର୍ଚିତା ପରବର୍ତ୍ତୀ ଶ୍ରେଣୀ ଯଦି ଷଷ୍ଠ ହେଲା ତାହେଲେ ପଢ଼ୁଥିବା ଶ୍ରେଣୀ କ'ଣ ହେବ? ତାର ପୂର୍ବ ହେଲା ପଞ୍ଚମ, ତେଣୁ ପଞ୍ଚମରୁ ସେ ଷଷ୍ଠକୁ ଯିବ। ଶରତ ଦ୍ୱାଦଶ, ପରବର୍ତ୍ତୀ ଶ୍ରେଣୀ ହେଲା ଦ୍ୱାଦଶ, ତେଣୁ ଏଠି କ'ଣ ହେବ? ପଢୁଥିବା ଶ୍ରେଣୀ ହେବ ଏକାଦଶ, ଏକାଦଶ। ତାପରେ ଚେତନା, ଇଏ ପଢୁଛି ଚତୁର୍ଥ, ତେଣୁ ପରବର୍ତ୍ତୀ ଶ୍ରେଣୀ ଆସିବ କ'ଣ? ପଞ୍ଚମ। ତାପରେ ଆସିଲା ସଜିତ, ଯିଏ ପଢୁଛି, ପଢିବା ଶ୍ରେଣୀ ହେଲା ସେ ପରବର୍ତ୍ତୀ ଶ୍ରେଣୀ ହେଲା ତୃତୀୟ, ତେଣୁ ସେ ବର୍ତ୍ତମାନ ପଢୁଛି କେତେ? ପଢୁଥିବା ଶ୍ରେଣୀ ହେଲା ଦ୍ୱିତୀୟ। ବର୍ତ୍ତମାନ ଯିବା ନମ୍ବର 2, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 2 ନମ୍ବର ଅଛି, ବର୍ତ୍ତମାନ ତୁମେ କେଉଁ ଶ୍ରେଣୀରେ ପଢୁଛ? ବର୍ତ୍ତମାନ କେଉଁ ଶ୍ରେଣୀରେ ପଢୁଛ? ଯେ ତୃତୀୟ ଶ୍ରେଣୀରେ ତୁମେ ପଢୁଛ ନାହିଁ, ତେଣୁ ଆମେ ଲେଖିବା ତୃତୀୟ। ଆସନ୍ତା ବର୍ଷ ତୁମେ କେଉଁ ଶ୍ରେଣୀରେ ପଢିବ? ଆସନ୍ତା ବର୍ଷ ତୃତୀୟ ପରେ କୋଉଠି ଆସିବ ତମେ? ଚତୁର୍ଥ ଆସିବ, ତେଣୁ ଆସନ୍ତା ବର୍ଷ ତୁମେ ଚତୁର୍ଥ ଶ୍ରେଣୀରେ ପଢିବ। ତୁମ ଭାଇ ଯଦି ଚଳିତ ବର୍ଷ ଅଷ୍ଟମ ଶ୍ରେଣୀରେ ପଢୁଥିବେ, ଚଳିତ ବର୍ଷ କହିଲେ ଏଇ ବର୍ଷ, ତେବେ ଆସନ୍ତା ବର୍ଷ ସେ କେଉଁ ଶ୍ରେଣୀରେ ପଢିବେ? ତେଣୁ ଯେଉଁ ବର୍ଷ ଆସିବ ଅଷ୍ଟମ ପରେ କୋଉଠି ସେ ପଢିବେ? ସେ ପଢିବେ ନବମ ଶ୍ରେଣୀରେ ପଢିବେ। ରାମ ଚଳିତ ବର୍ଷ ପଞ୍ଚମ ଶ୍ରେଣୀରେ ପଢୁଛି, ସେ ଗତ ବର୍ଷ କେଉଁ ଶ୍ରେଣୀରେ ପଢୁଥିଲା? ତେଣୁ ପଞ୍ଚମର ଗତ ବର୍ଷ କ'ଣ ହବ ବା ତାର ପୂର୍ବ ଶ୍ରେଣୀ କ'ଣ ହବ? ଯେ ଚତୁର୍ଥ, ତେଣୁ ଏଠି ଆସିବ ଚତୁର୍ଥ। ଠିକ ଅଛି। ତେଣୁ ଇଏ ପିଲାମାନେ ଥିଲା ତମର ଦଶମ ସପ୍ତାହର ପଞ୍ଚମ ଏବଂ ଷଷ୍ଠ ଦିନର କାର୍ଯ୍ୟ। ନିଶ୍ଚିତ ଭାବେ ତାକୁ ବୁଝିପାରିଥିବ, ଠିକ ଭାବରେ ଖାତାରେ ମଧ୍ୟ ତାକୁ ତୁମେ ଲେଖିପାରିବ। ଭିଡ଼ିଓ ଯଦି ପିଲାମାନେ ତୁମକୁ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ପରବର୍ତ୍ତୀ ଭିଡ଼ିଓ ତୁମେ ପୁଣି ଏ ଚ୍ୟାନେଲରୁ ପାଇପାରିବ। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.